ବାଲିଯାତ୍ରାକୁ ନେଇ ଖବର। ଏ ବର୍ଷ କଟକରେ ହେବ ବାଲିଯାତ୍ରା। ପୁଣି ବାଲିଯାତ୍ରାରେ ଚମକିବ କଟକ। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ଦୀର୍ଘ ଦୁଇ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ବାଲିଯାତ୍ରାକୁ ନେଇ ଖବର ଯେ କଟକରେ ପୁଣି ବାଲିଯାତ୍ରା ହେବ, ଏ ବାବଦରେ ସେ ସୂଚନା ଦେଇଛନ୍ତି। ତେବେ ପୁଣି ବାଲିଯାତ୍ରାରେ ଚମକିବ କଟକ, ଏନେଇ କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ କଟକରେ ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ବାଲିଯାତ୍ରା ହେବା ନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି ଯେ ଦୀର୍ଘ ଦିନ ଧରି କରୋନା ପାଇଁ ବାଲିଯାତ୍ରା ବନ୍ଦ ରହିଥିଲା, କିନ୍ତୁ ଖୁସି ଖବର ସମସ୍ତଙ୍କ ପାଇଁ କି ପୁଣି ଥରେ ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି।
ରଶ୍ମି, ଦେଖନ୍ତୁ, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଯୋଉ ବାଲିଯାତ୍ରା ପଡ଼ିଆ ଖାଁ ଖାଁ ପଡ଼ିଥିଲା 2 ବର୍ଷ ହବ, ପୁଣି ଭରି ଉଠିବ ଏବଂ ବାଲିଯାତ୍ରା କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସେ ସୂଚନା ଦେଇଛନ୍ତି। ଆମ ସହିତ ଅଛନ୍ତି ଜିଲ୍ଲାପାଳ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟିଏ ଖୁସିର ଖବର ରାଜ୍ୟବାସୀଙ୍କ ପାଇଁ, ବାଲିଯାତ୍ରା କରିବାକୁ ଆପଣମାନେ ପୁଣି ଯାଉଛନ୍ତି।
ନିଶ୍ଚିତ ଭାବରେ ଜିଲ୍ଲାପାଳ ଭାବରେ ଏଇଟା ମୋର ଗୋଟେ ସୌଭାଗ୍ୟର ବିଷୟ ବୋଲି ମୁଁ ଭାବେ ଯେ 2 ବର୍ଷ ଅନ୍ତରାଳରେ କୋଭିଡ ଯୁଦ୍ଧର ପରିସମାପ୍ତି ପରେ ଆମେ ଆଜି ବାଲିଯାତ୍ରାର ଯୋଉ ବାଲିଯାତ୍ରା ପାଇଁ ପ୍ରସ୍ତୁତ ହେଉଛୁ ଏବଂ ବାଲିଯାତ୍ରା ଯାହାକି କଟକର ଗୋଟେ ଗର୍ବ ଏବଂ ଗୌରବ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 2019 ବାଲିଯାତ୍ରାକୁ ଆମର ଷ୍ଟେଟ୍ ଲେଭେଲ ଫଙ୍କସନର ମାନ୍ୟତା ଦେଇଥିଲେ ଏବଂ ସେଇଭଳି ବାଲିଯାତ୍ରାକୁ ଆମେ ଏ ବର୍ଷ ପାଳନ କରିବାକୁ ଯାଉଛୁ 2022ରେ 2 ବର୍ଷର ଅନ୍ତରାଳରେ।
ସାର୍, ଏଇଟାକୁ ନ୍ୟାସନାଲ ଲେଭେଲ କେମିତି ହବ ଫେଷ୍ଟିଭାଲ, ସେ କଥା ମଧ୍ୟ ଆପଣ ଆଲୋଚନା କରୁଥିଲେ ଏବଂ ଆଗାମୀ ଦିନରେ ସେଇଟା ହେଇପାରେ କି?
ଆମେ ନିଶ୍ଚିତ ଭାବରେ ଆଶା କରିବା ଏଥର ବାଲିଯାତ୍ରାରେ ଯୋଉ ଫୁଟଫଲ ହେବ ତାହା ବହୁତ ଅଧିକ ହେବ ଏବଂ ଦେଶର ବିଭିନ୍ନ ପ୍ରାନ୍ତରରୁ ସବୁ ଲୋକମାନେ ଆସି ଏଠି ପାର୍ଟିସିପେଟ କରିବେ, ଯୋଉଥିପାଇଁ ଏଟାକୁ ଆମେ ଚିନ୍ତା କରିବା ଯେ ଏଟା ନିଶ୍ଚିତ ଭାବରେ ନ୍ୟାସନାଲ ଲେଭେଲ ଫେଷ୍ଟିଭାଲର ମାନ୍ୟତା ପାଇବ।
ସାର୍, ଏନେଇ ସରକାରଙ୍କ ସହିତ ଆଲୋଚନା ହବ? ସରକାର
ଆମେ ନିଶ୍ଚିତ ଭାବରେ ସରକାରଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିବି ଯେ ଏଟାକୁ ଗୋଟେ ନ୍ୟାସନାଲ ଲେଭେଲ ଫେଷ୍ଟିଭାଲର ମାନ୍ୟତା ପାଇବା ପାଇଁ ଚେଷ୍ଟା କରାଯିବ।
ପ୍ରଥମ ଥର ପାଇଁ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ବାଲିଯାତ୍ରା କଣ୍ଡକ୍ଟ କରିବା ପାଇଁ। ଅନେକ ନୂଆ ଇନିସିଏଟିଭ ଲାଷ୍ଟ ଟାଇମ୍ ଆପଣ ନେଇଥିଲେ, ରାଜ୍ୟ ବାହାରୁ ମଧ୍ୟ ଅନେକ ଆର୍ଟିଷ୍ଟ ଆସିଥିଲେ। ବାଲିଯାତ୍ରା ଯୋଉ ପରମ୍ପରାରେ ଚାଲିଥିଲା ତାକୁ ଟିକେ ଆପଣ ଚେଞ୍ଜେସ୍ ଆଣିଥିଲେ, ଏଥର ସେମିତି କିଛି ଅନେକ ଚେଞ୍ଜେସ୍ ହେଇପାରେ?
2022ର ବାଲିଯାତ୍ରାର ନୋଡାଲ ଅଫିସର ହେଉଛନ୍ତି ଆମର ପ୍ରୋଜେକ୍ଟ ଡାଇରେକ୍ଟର ଡିଆରଡିଏ ଏବଂ ଏଥର ବାଲିଯାତ୍ରାକୁ ମୁଁ ମିଶନ ଶକ୍ତିର ମା ମାନଙ୍କୁ ସମର୍ପିତ କରିବା ପାଇଁ ଯାଉଛି ଏବଂ ସେମାନେ ଏଥର ବାଲିଯାତ୍ରାରେ ବହୁତ ପ୍ରୋମିନେଣ୍ଟ ଭୂମିକା ନେବେ ଏବଂ ଆସନ୍ତାକାଲି କଟକରେ ଆମେ ମିଶନ ଶକ୍ତିର ମା ମାନଙ୍କ ଦ୍ୱାରା ଗୋଟେ କଟକ କାଇଟ୍ ଫେଷ୍ଟିଭାଲ ମଧ୍ୟ ଆରମ୍ଭ କରୁଛୁ, ଯୋଉଟାକି ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ବୋଲି ଆମେ ଚିନ୍ତା କରିଛୁ।
କଳେବର ବଢିବ ବାଲିଯାତ୍ରାର, ଏରିଆ ବଢିବ ଏବଂ ବ୍ୟବସାୟୀ ଆଉ ବଢିବେ। ସବୁଥରକ 1300 ପାଖାପାଖି ବ୍ୟବସାୟୀ ଆସନ୍ତି, ଏଥର ଆଉ ଟିକେ କଳେବର ବଢିବା ପାଇଁ ଯୋଜନା କରୁଛନ୍ତି?
ଏଥର ନିଶ୍ଚିତ ଭାବରେ ବାଲିଯାତ୍ରାର କଳେବର ବହୁତ ବଢିବ, କାରଣ 2 ବର୍ଷର ବ୍ୟବଧାନରେ ଯେହେତୁ ଆମେ ବାଲିଯାତ୍ରା କରିବା ପାଇଁ ଯାଉଛୁ, ଏଥର ଫୁଟଫଲ ବହୁତ ଅଧିକ ହେବ।
ସାର୍, ଆପଣ ଯେବେଠୁ ଦାୟିତ୍ୱ ନେଇଛନ୍ତି ଜିଲ୍ଲାପାଳ ଭାବେ, ଅନେକ ନୂଆ ଇନିସିଏଟିଭ, ମୁଁ ଯାହା କହୁଥିଲି, ପଚାରୁଥିଲି ଆପଣଙ୍କୁ, ଅନେକ ଆର୍ଟିଷ୍ଟ ଯେଉଁମାନେ ବାହାରୁ ଆସିଥିଲେ ଏବଂ କଲଚରାଲ ଇଭେଣ୍ଟ ଗୁଡ଼ିକ ମଧ୍ୟ ସେଇଭଳି ହଉଥିଲା, ଏଥର ତାକୁ ଆଉ କିପରି ରୂପରେଖ ଦିଆଯିବ, ନୂଆ କରାଯିବ ବୋଲି?
ଆମେ ଆମର ଓଡ଼ିଶାର ଏବଂ ଓଡ଼ିଶା ବାହାରର ଆର୍ଟିଷ୍ଟମାନଙ୍କୁ ଏଥର ନିଶ୍ଚିତ ଭାବରେ ଆମନ୍ତ୍ରିତ କରିବୁ ବାଲିଯାତ୍ରାରେ ଭାଗ ନେବା ପାଇଁ।
ଶୁଣୁଥିଲେ, ଆମ ସହିତ ଭବାନୀ ଶଙ୍କର ଚୟନୀ ଥିଲେ ଜିଲ୍ଲାପାଳ, ଆଲୋଚନା କରୁଥିଲେ କେଉଁଭଳି ଭାବରେ ବାଲିଯାତ୍ରା ହବ ସେ ନେଇ ଆଲୋଚନା କରୁଥିଲେ ଏବଂ ଦୀର୍ଘ ଦିନ ପରେ ଯେହେତୁ ବାଲିଯାତ୍ରା ବନ୍ଦ ହେଇଯାଇଛି, ପୁଣି ବାଲିଯାତ୍ରା କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଏବଂ ଯେହେତୁ କୋଭିଡର ରେଷ୍ଟ୍ରିକ୍ସନ ବର୍ତ୍ତମାନ ନାହିଁ ଏବଂ କୋଭିଡର ସ୍ଥିତିରେ ପରିବର୍ତ୍ତନ ଆସିଛି, ସେଥିପାଇଁ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆଗକୁ ବାଲିଯାତ୍ରାର କଳେବର ମଧ୍ୟ ବଢିବ। ଯେତେବେଳେ ବାଲିଯାତ୍ରା ହବ, ଏରିଆ ମଧ୍ୟ ବଢିବ, ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରମାନଙ୍କୁ ନେଇକି ଚଳିତ ଥର ଅନେକ କିଛି ନୂଆ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କୋଭିଡ ସ୍ଥିତି ପରେ ଇଏ ନିଶ୍ଚିତ ଭାବରେ ଖୁସି ଖବର ଦେବାଶିଷ କି ବାଲିଯାତ୍ରା ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଜିଲ୍ଲାପାଳ ଏ ବାବଦରେ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।